ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯିବା ପରେ ପାକିସ୍ତାନବାସୀ ଖୁବ୍ ରାଗିଛନ୍ତି। ପାକ୍ ବିଶେଷଜ୍ଞ କମର ଚିମା ଏହାକୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ମୁଖ୍ୟ ତାରିକ ରହମାନଙ୍କ ଏକ ଅତ୍ୟନ୍ତ ଦୁର୍ବଳ ପଦକ୍ଷେପ ବୋଲି କହିଛନ୍ତି। ସେ କହିଛନ୍ତି ଯେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଅଛନ୍ତି, ତଥାପି ତାରିକ ରେହମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରୁଛନ୍ତି। କମର ଚିମା କହିଛନ୍ତି ଯେ ତାରିକ ରେହମାନ ପ୍ରଥମ ଦିନରେ ହିଁ ଭାରତ ବିରୁଦ୍ଧରେ ଏକ କଡ଼ା ବିବୃତ୍ତି ଦେବା ଉଚିତ ଥିଲା। କମର ଚିମା ଆହୁରି କହିଛନ୍ତି ଯେ ଭାରତୀୟମାନେ ବିଶ୍ୱାସ କରନ୍ତି ଯେ ବାଂଲାଦେଶ ପୂର୍ବରୁ ବହୁତ ଖରାପ ପରିସ୍ଥିତିରେ ଅଛି ଏବଂ ଆମ ଉପରେ ନିର୍ଭରଶୀଳ ଅଟନ୍ତି। ତେବେ ଭାରତୀୟମାନେ କେବେ ଦୁର୍ବଳ ହେବାକୁ ପସନ୍ଦ କରିବେ ନାହିଁ। ଆପଣଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରେ ବସିଛନ୍ତି, ଭାରତର ପ୍ରଧାନମନ୍ତ୍ରୀଙ୍କୁ ପୁଣି ନିମନ୍ତ୍ରଣ କରୁଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କ ଲୋକମାନେ ଠିଆ ହୋଇପାରିବେ ନାହିଁ, ଆପଣ ନିଜର ମତ ମଧ୍ୟ ପ୍ରକାଶ କରିପାରିବେ ନାହିଁ। ସେ କହିଛନ୍ତି, ଆପଣଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ସେଠାରେ ଅଛନ୍ତି, ଆପଣ ତାଙ୍କୁ ଫେରାଇ ଆଣିପାରିବେ ନାହିଁ। ଆପଣ କ'ଣ କରୁଛନ୍ତି? ସେମାନଙ୍କ ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କ ଶପଥ ଗ୍ରହଣ ଉତ୍ସବରେ ନିମନ୍ତ୍ରଣ କରୁଛନ୍ତି। ଏହା ଏକ ଆଶ୍ଚର୍ଯ୍ୟଜନକ ଅଟେ। ମୁଁ ଏପରି ଜିନିଷକୁ ପସନ୍ଦ କରେ ନାହିଁ। ମୁଁ ବିଶ୍ୱାସ କରେ ଏହା ବାଂଲାଦେଶୀ ଆଇନ ଏବଂ ବାଂଲାଦେଶୀମାନଙ୍କର ଏକ ଦୁର୍ବଳତା ଯେ ସେମାନେ ସେମାନଙ୍କର ପ୍ରଧାନମନ୍ତ୍ରୀଙ୍କୁ ଫେରାଇ ଆଣିପାରିବେ ନାହିଁ। ସେ କହିଛନ୍ତି ଯେ ତାରିକ ରେହମାନ ପ୍ରଥମ ଦିନରେ ଭାରତ ବିରୁଦ୍ଧରେ କଠୋର ବିବୃତ୍ତି ଜାରି କରିବା ଉଚିତ ଥିଲା, କିନ୍ତୁ ପ୍ରଥମ ଦିନରେ ତାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଏତିକି କଥାକୁ ନେଇ ଏବେ ରାଗି ପାଚି ନିଆଁ ହୋଇଛି ପାକିସ୍ତାନ। ପାକ୍ ବିଶେଷଜ୍ଞ କହିଛନ୍ତି, ଭାରତ ଏବଂ ବାଂଲାଦେଶ ଭିତରେ ଏକ ବିରାଟ କାରଣ ଅଛି ଏବଂ ଭାରତୀୟମାନେ ଅନୁଭବ କରିଛନ୍ତି ଯେ ବଙ୍ଗାଳୀମାନେ କିଛି ନୁହନ୍ତି ଏବଂ ସେମାନେ କ'ଣ କରିପାରିବେ। ତେବେ ଭାରତକୁ ବାଂଲାଦେଶର ନିମନ୍ତ୍ରଣ ଏକ ବଡ଼ ଭୁଲ ବୋଲି କହିଛି ପାକିସ୍ତାନ। Bureau report, Dinalipi live.